କଣ ଅଛି?
ଆର ସେ
ପଥର ସିମେଣ୍ଟ ଇଟାକେ ବନେଇ ଅଛ ଘର ପ୍ରଭୁ, ବନେଇ ଅଛ ଘର, ଚାଲି କପାଲ ନି ଲଗେ ପ୍ରଭୁ ଗୁମକେ କେନ୍ତା ନି ମୋର।
ହଁ। ଘର।
ଏ ମୂର୍ଖ, ଭଗବାନ କଣ ଗୁମକରେ ମରିବେ?
ଦେଖୁନ ଆଜ୍ଞା, ମନ୍ଦିରଟେ ତିଆରି କରିଛ, ବନେଇଛ, ଜାଲି କପାଟ ଲଗେଇଛ,
ବନା ହେଇଛେ ବୁଆ। ବନାଇଛୁ।
ନା, ମନ୍ଦିର କଣ ଜାଲି କବାଟ ଲାଗିବନି?
ଫୁଡୁ ଗୁଟେ ରଖିଛ ନି ରଖି?
ନା। ହଁ।
ମହାପୁରୁକେ ବସେଇ ନେଇଛ। ପୂଜାରୀ ଯଦି ପୂଜା କରି ଯାଉଛେ ବନେ ଭିଡ଼ ପଡ଼ିଗଲେ କାଁ ବୋଲସି ଜାଣିଛ?
ଆଚ୍ଛା। ହଁ।
ଏ ଶ୍ୱଶୁରେ ମୋହର ଦିଏ ଆମକେ ଆମକେ ଗନ୍ଦଲା ନ ବୋଲେ
କହଦେ।
ଭଟାକେ ଭାଗ ଭାଗିছে।
ଯେ ବୁଆ କେହି ଆସି ବୁଆ ଭଟାକେ।
ହାୱା ଟିକେ ଖାଇଲେ ଯା।
ଫେର ଢୁକବା।
ହାୱା ବୋଲେ ନି ବୁଝିଲ କେ?
ହଏ।
ପବନ ଟିକେ ପାଇଲେ ଯାକ ସେ ମନ୍ଦିରକେ ଢୁକବା।
ଆଚ୍ଛା।
ସଦେ ବୁଆ।
ଆଉ ମହାପୁରୁ କେଁ ଓଷାରେ କେଁ ସରାବନ ଜେଠ ବୟସା ଏ ପାଦ ବସେଇ ନେଇଛୁ।
ଭିତରେ ବସିଛନ୍ତି।
ବସିছে ମହାପ୍ରଭୁକେ ନିଗୋ ତୁ ବାବୁ।
ହେ ମୂର୍ଖ, ଭଗବାନ କହିବ ନା।
ଯିବା କଥା।
ତୁଇ ଗଦୁ ବାବୁ।
ଏ ଗଦେ ମହାପ୍ରଭୁ ମନ୍ଦିର ବେଲା।
ଆଉ ଅଛି ଆଜ୍ଞା।
କଣ ଅଛି?
ଭାତ ଡାଲ ତରକାରୀ ଦେଉଛେ ପୂଜାରୀ, ସତେ କା ପ୍ରଭୁ ତୁମେ ଖାଉଛ?
ହଁ।
ଭାତ ଡାଲ ତରକାରୀ ଦେଉଛେ ପୂଜାରୀ, ସତେ କା ପ୍ରଭୁ ତୁମେ ଖାଉଛ?
ବେଶ ବେଶ। ଖାଉଛ।
ବେଶ।
ଯଦି ବି ଖାଉଛ ପ୍ରଭୁ, ଝାଡ଼ା ପରିସ୍ରା କେନ୍ତା ନେଇ ଯାଉଛ ଘରେ?
କେନ୍ତା ହେଲା?
ଏ ମୂର୍ଖ ମାନେ,
ମହାପ୍ରଭୁ ଝାଡ଼ା ଯିବେ।
ଏ ଆମେ ତ ନର ମଣିଷ ମାନେ ଆଜ୍ଞା, ଭଗବାନ କଣ କରୁଥିବେ ଜାଣିପାରିବା ନା?
ହଁ, ଗୋଟେ କଥା ରହ ଜାନମା। ଯଜମାନ ଘରକେ ହେଇଛୁ, ତମକୁ ଖାବାର କେ ଦେଇଛନ୍ କି ନି?
ହଁ। ଦେଇଛନ୍ତି।
ସିଙ୍ଗଡ଼ା ଦୁଇ ଦୁଇଟା, ଭୁଜା,
ହଁ।
ଭୁଜା ଥାଲେ ଦେଇଥିଲେ ପିଲା।
ମୂଲା ବି ଖେଇଛ,
ହଁ।
ଖେଇଛ କି ନି?
ଖାଇଛୁ, ଖାଇଛୁ।
ସେଟା ସକାଳେ କେନୁ ରଖବ?
ଏ ଚୁପ୍।
ଇନୁ ଛାଡ଼ି କରି ଯିମୁ।
ଏ ମୂର୍ଖ ମାନେ, ଆମେ ତ ନର ମଣିଷ ମାନେ ଆଜ୍ଞା, ଭଗବାନ କଣ କରୁଥିବେ ଜାଣିପାରିବା?
ଏ ହୋ ଆଜ୍ଞା।
ହେ ବାପା ମାନେ, ଅତି ବଡି ଜଗନ୍ନାଥ ଦାସ ଭାଗବତର ପଦଟେ ଲେଖିଲେ।
କଣ ଲେଖିଲେ?
ଅତି ବଡି ଜଗନ୍ନାଥ ଦାସ ଭାଗବତର ପଦଟେ ଲେଖିଲେ ଆଜ୍ଞା, କଣ ଲେଖିଲେ?
ହଁ।
ଜାମାୟା ଦେବେ ଅଗୋଚର, କାହୁଁ ଜାଣିବେ ନର ଛାର। ସୀତା ସୀତା ଜାମାୟା ଦେବେ ଅଗୋଚର, କାହୁଁ ଜାଣିବେ ନର ଛାର। ହେ ମୋର ବିଦ୍ୱାନ ମଣ୍ଡଳୀ, ଆମେ ତ ନର ମଣିଷ ମାନେ ଆଜ୍ଞା, ଭଗବାନ କଣ କରୁଥିବେ ଜାଣିପାରିବା ନା?
ନାଇଁ ଆଜ୍ଞା।
ଅସମ୍ଭବ କଥା ଆଜ୍ଞା, ଜାଣିପାରିବା ନାହିଁ।
ଆଜ୍ଞା। ହଁ, ଯା ମାୟା ଦିବେ ଗୋଚର ଆଜ୍ଞା।
ଆଉ ଗୋଟେ କଥା ଆଜ୍ଞା, କି ଶ୍ୱଶୁର ଶିବ ବାବା କି ବେଟା ପଟୁ।
ହଁ। ଏ
ଭଗବାନଙ୍କୁ ନିନ୍ଦା କରୁଛୁ।
ମୂର୍ଖ, ଭଗବାନଙ୍କୁ ନିନ୍ଦା କରିବୁ?
କାହାତି ଲାଗି ଦେଖିଛ?
ଅକର୍ମୀ ଭୂମି ନିନ୍ଦନ୍ତି ଜଳନ୍ତି ରୋଗିଣା, ବେଶ୍ୟା ହିଁ ପୁତ୍ରନ୍ତି ଚୋରନ୍ତି ଚନ୍ଦ୍ରମା। ମୂର୍ଖ, ଭଗବାନଙ୍କୁ ନିନ୍ଦା କରିବୁ? ଅକର୍ମୀ ଭୂମି ନିନ୍ଦନ୍ତି, ଅକର୍ମୀ ଲୋକ ଯଦି ଅଳସୁଆ ଲୋକ ଜମିକୁ ନିନ୍ଦା କରିବ।
ନିନ୍ଦା କରିବ ଆଜ୍ଞା।
ଅକର୍ମୀ ଭୂମି ନିନ୍ଦନ୍ତି ଜଳନ୍ତି ରୋଗିଣା, ଗୋଟେ ରୋଗୀ ସେ ପାଣିକୁ ଦେଖିଲେ ଘୃଣା କରିବ। ଅକର୍ମୀ ଭୂମି ନିନ୍ଦନ୍ତି ଜଳନ୍ତି ରୋଗିଣା, ବେଶ୍ୟା ହିଁ ପୁତ୍ର ନିନ୍ଦତି ଆଜ୍ଞା। ବେଶ୍ୟାକୁ ଆଜ୍ଞା ସନ୍ତାନ ହେଲେ ଅଡୁଆ, ଆଉ ଚୋରକୁ ଆଜ୍ଞା ଜନମ ରାତି ହେଲେ ଅଡୁଆ ଆଜ୍ଞା। କୁଜନକୁ ସୁଜନ ରହୁଛେ, ମୂର୍ଖକୁ ରହୁଛେ ବେଦ, ବିଟପି ସ୍ତ୍ରୀକୁ ପତି ନ ରହୁଛ, ଏଇ ରମ୍ମା ଗିରାଣେ କୂଳ ସ୍ୱାଦ କୁକୁର ଯଜ୍ଞଶାଳେ ଥିଲେ ଯେମନ୍ତ।
ଆଜ୍ଞା।
ମୂର୍ଖ, ଭଗବାନଙ୍କୁ ନିନ୍ଦା କରିବୁ?
ଚୋର ଚୋର ନି ବୋଲବ।
ଚୁପ୍।
ସତ୍ କଥା।
କାହାତି ଲାଗି ଜାଣିଛ?
ବିହାନ କହୁଛେ।
କାହାତି ଲାଗି ବୁଢା ବୋଲୁଛେ ଜାଣିଛ?
ହଁ, କହିଦେ ଭଞ୍ଜା।
ହୟ ମାମୁ, ମନ୍ଦିରଟେ ତିଆରି କରିଛୁ, କୁଢ଼ କୁଢ଼ ଟଙ୍କା ଖର୍ଚ୍ଚ କରିକିରି କରିଛୁ
ହଁ ଭଞ୍ଜା। ହଁ। ସତେ।
ହଁ।
ଯେ କରି ସାରିଲାନ, ଉପରେ ବସଲେ ତ ପଟି
ହଏ।
ହଏ, ସିଂହାସନଟେ ବନେଇ କରି।
କଥା। ସିଂହାସନଟେ ବନେଇ କରି ନେଇ ଜଙ୍ଗେ ଖାଲେ ରହିମି ବୋଲବେ, ଜଙ୍ଗେ ଖାଲ ବି କୁଡ଼ମା,
ହଁ।
ହଁ।
ସେ ଭିତରେ ରହେମି ବୋଲବେ, ରହିଲେ ବି ରହିଛନ୍।
ହଁ। ହଏ।
ରହିଛ।
କି ସୁନ୍ଦର ତ ରହିଲେ ନ ଯେତି ଥିବା ଜେକଡ଼ା କେଚଡ଼ା ଖାପି ନେଇ କିନା ଶିବ ବାବା ହିଁ ସୁଅର ବି ନିପ।
ହଏ। ହଁ।
ଏ ମୂର୍ଖ, କେନ୍ଟା ଚକଡ଼ା କେଚଡ଼ା ବେ?
ଏଟା ଜାଗା
କାଣା ଯେ?
ସେଇଟା ଫୁଲ ପୁଷ୍ପ ବେଲପତ୍ର ଇତ୍ୟାଦି ଚଢାଯାଏ।
ଇଏ ଅଲଗା ଥୋଇଲେ ନି ହେତା।
ଏ ମୂର୍ଖ, ସେଇଟା ଫୁଲ ପୁଷ୍ପ ବେଲପତ୍ର ଚଢାଯାଏ।
ସେଣ୍ଡ ଥୋଇଲେ ପଡି ହେତା।
ହଁ।
ଦେହ ଖାପଲେ ଯା।
ମୂର୍ଖ, ତାକୁ ଭଗବାନଙ୍କୁ ଦିଆଯାଏ। ହଁ।
ଓହୋ, ବେଲେ କାକର ଲାଗବା ବୋଲି ହେତି ଲାଗି ମୁଇଁ ନେଇ ପୁରା।
ଚୁପ୍। ହେଲେ ପିଲାମାନେ, ଏଇ ତମର ପଞ୍ଚ ଠାକୁର ଆସି ଆସ୍ଥାନ ମଧ୍ୟ ଆଜି ବିରାଜମାନ କରିଛନ୍ତି, କିନ୍ତୁ ମା ବିନା ପୁଅ କେବଳ ବଞ୍ଚିବ ନାହିଁ। ଆଉ ସଭାର ଅଳଙ୍କାର ଥାଏ ଆଜ୍ଞା ହରିବୋଲ ଏବଂ ହୁଳହୁଳି।